ଜୈବିକ ପ୍ରଣାଳୀରେ ଚାଷ କରିବା ପାଇଁ ହେଲେ ଟ୍ରାଇକୋଡର୍ମା ଏବଂ ସୁଡୋମୋନାସ୍ ଫିମ୍ପିନାଶକ ବା ବାୟୋ ଫଙ୍ଗିସାଇଡ଼୍ ଅଟେ। ଯେଉଁ ଜମିରେ ଆମେ ଉନ୍ନତ ମାନର ଫସଲ ଯଥା ଅଦା, ଟମାଟୋ, ଆଳୁ, କୋବି ଇତ୍ୟାଦି ଚାଷ କରିଥାଉ, ସେହି ଜମିର ମାଟିରେ ବିଭିନ୍ନ ପ୍ରକାରର ଭଲ ଅଣୁଜୀବ ବା ବେନିଫିସିଆଲ ମାଇକ୍ରୋ ଅର୍ଗାନିଜମ୍ ଆଉ ଫଙ୍ଗସ୍, ବ୍ୟାକ୍ଟେରିଆ, ଭାଇରସ୍ ଏଇଭଳି କ୍ଷତିକାରକ ଅଣୁଜୀବ ମଧ୍ୟ ରହିଥାନ୍ତି। ଆଉ ଭଲ ଅଣୁଜୀବ ଫସଲକୁ ରୋଗ ଦାଉରୁ ରକ୍ଷା କରିବା, ଫସଲକୁ ବଢ଼ାଇବା ଏବଂ ଖାଦ୍ୟ ଯୋଗାଇବାରେ କାମ କରିଥାଏ। ଆଉ କ୍ଷତିକାରକ ଅଣୁଜୀବ ଫସଲକୁ ବଢ଼ିବାରେ ରଖିଥାଏ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ କରାଇଥାଏ। ସୁଡୋମୋନାସ୍ ଏବଂ ଟ୍ରାଇକୋଡର୍ମା ମାଟିରେ ଥିବା ସମସ୍ତ ପ୍ରକାର କ୍ଷତିକାରକ ଅଣୁଜୀବ ଠାରୁ ଫସଲକୁ ବଞ୍ଚାଇ ରଖିଥାଏ ଏବଂ ଭଲ ଅଣୁଜୀବ ଗୁଡ଼ିକ ହୃଷ୍ଟପୁଷ୍ଟ କରିବାରେ ସାହାଯ୍ୟ କରିଥାଏ। ତେଣୁକରି ଆମମାନେ ନିଜ ନିଜ ଜମିରେ ଟ୍ରାଇକୋଡର୍ମା ଏବଂ ସୁଡୋମୋନାସ୍ ବ୍ୟବହାର କରିବା ଦରକାର। ଏହାକୁ ପ୍ରସ୍ତୁତ କରିବା ପାଇଁ ହେଲେ ଶୁଖିଲା ଗୋବର ଖତ 50 କେଜି ଦରକାର ଏବଂ ସେଥିରେ ଗାଈ ମୂତ୍ର 3 ଲିଟର ଏବଂ ଗୁଡ଼ ଯାହାକି 1 କେଜି ମିଶାଇବାକୁ ପଡ଼ିଥାଏ 15 ଲିଟର ପାଣିରେ। ଏବଂ ଏହାକୁ ଭଲ ଭାବରେ ଗୁଡ଼ ପାଣିରେ ଗୋଳାଇ ଦେଲା ପରେ ସେହି ପାଣିରେ ବେସନ ଅଧ କିଲୋ ପକାଇବା ଦରକାର। ଆହୁରି କଞ୍ଚା ଗୋବର 1 କେଜି ପକାଇବା ଦରକାର। ମିଶି ଯାଇଥିବା ସେ ପାଣିକୁ ସେଇ ଗୋବର ଉପରେ ଛିଞ୍ଚି ଦେବା ଦରକାର। ଏହାପରେ ସୁଡୋମୋନାସ୍ 1 କେଜି ଏବଂ ଟ୍ରାଇକୋଡର୍ମାସ୍ 1 କେଜି ସେହି ଗୋବର ଉପରେ ପକାଇଦେବା ଦରକାର। ପରେ ଉଇଉଙ୍କା ମାଟି ଭଲ ଭାବରେ ଗୁଣ୍ଡ କରି ସେହି ଗୋବର ଖତ ଉପରେ ପୁଣି ଥରେ ପକାଇକି ଭଲ ଭାବରେ ମିଶାଇ ଦେବା ଦରକାର। ଏହାକୁ ଗୋଡ଼େଇକି 25 ଦିନ ପର୍ଯ୍ୟନ୍ତ ରଖାଯାଏ ଏବଂ ନିଜର ଜମିରେ ବ୍ୟବହାର ପାଇଁ ଉପଯୋଗୀ ହୋଇଥାଏ।
ଗୋବର ଖତ ଆଣିକି 50 କେଜି, ତାପରେ ଗୁଡ଼, ବେସନ, ଗୋବର, ଗାଈ ମୁତ ଆଣିକରି ମିଶାଇକରି ଗୋଳାଇ ଗୋବର ଲଗା। ଆରୁ ସେ ଔଷଧ ଆଣିକରି ଗୋବର ବିଡ଼ ମାଟି ଆରେ ଗୋବର ଖତ ମିଶାଇକରି ଗୋଳାଇ ଦେବେ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।